ଯଦି ବୀଣାପାଣି ମାନଙ୍କର ହେଲ୍ଥର ଇସ୍ୟୁସ୍ ଆସିବ, ଦେଖନ୍ତୁ ତାଙ୍କର ମୂଲାଙ୍କ 1 ଭାଗ୍ୟାଙ୍କ 4, ତା ମାନେ କୋଉଠି ନା କୋଉଠି ସନ୍ ଆଉ ରାହୁର ଇନଫ୍ଲୁଏନ୍ସ ତାଙ୍କ ଜୀବନରେ 100% ରହିବ। ବର୍ତ୍ତମାନ ହେଲ୍ଥ କ୍ଷେତ୍ରରେ କ'ଣ ହେଇପାରେ? ରାହୁ କ'ଣ ଗୋଟେ ଧୂଆଁ। ତେଣୁ ଏନିଥିଙ୍ଗ ରିଲେଟେଡ୍ ଟୁ ଗ୍ୟାସ୍, ମାନେ ଗ୍ୟାସ୍ର, ମାନେ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ଯୋଉ ଡିଜିଜେସ୍ ଏବଂ ତା ସାଙ୍ଗେ ସାଙ୍ଗେ ବୋନ୍ ର ଡିଜିଜେସ୍ରେ ସେ ପ୍ରୋନ୍। ହେଲା, କୋଉଠି ନା କୋଉଠି ସେଇଠୁ ସବୁଯାକ ଡିଜିଜ୍ ଷ୍ଟାର୍ଟ ହବ, ଆଙ୍ଗର ବି, ଅଧିକ ହିଟ୍ ବି। ଏବେ କୁହନ୍ତୁ ତାଙ୍କର କ'ଣ ହେଲ୍ଥ ଅଛି, ଆମେ କେମିତି ତାକୁ କ୍ୟୁର କରିବା ଦେଖିବା। ଆଜ୍ ଅ ପ୍ରାକ୍ଟିସ୍ ହେଲା, ଆଷ୍ଟ୍ରୋଲୋଜି କୁହନ୍ତୁ, ନ୍ୟୁମେରୋଲୋଜି କୁହନ୍ତୁ, ଆଜ୍ ଅ ପ୍ରାକ୍ଟିସ୍ ଆମ ଗୁରୁ ସବୁବେଳେ କହିଥାନ୍ତି କି ଡେଥର କ୍ୟାଲକୁଲେସନ ଜଣେ ହିଁ କରିବେ। ସେ କେବେ ବି ଯିଏ ବି କହିଛନ୍ତି, ସେ କାହିଁକି କହିଛନ୍ତି ସେଟା ତ ମୁଁ ଆଉ ଚର୍ଚ୍ଚା କରିବିନି, କିନ୍ତୁ ଆପଣ ବ୍ରେନ୍ରୁ ସେଇଟା ପୁରା ହଟେଇ ଦିଅନ୍ତୁ ସେ କଥାଟି। Because ଆପଣ ଜାଣିଥାନ୍ତୁ, ମୁଁ ଏବେ ଅଳ୍ପ ସମୟ ପୂର୍ବରୁ 777 ମ୍ୟାନିଫେଷ୍ଟେସନ ବିଷୟରେ କଥା ହଉଥିଲି କି ଆପଣ ଯାହା ବ୍ରେନ୍ରେ କଣ୍ଟିନ୍ୟୁଅସଲି ଚଲେଇବେ, ଆପଣଙ୍କ ଲାଇଫରେ ଆପଣ ସେଇଟା ଆଟ୍ରାକ୍ଟ ହିଁ କରିବେ।
ଆଜ୍ଞା ମ୍ୟାଡ଼ାମ।
ତାଙ୍କର ହେଲ୍ଥରେ ଛୋଟ ଛୋଟ ଏଲିମେଣ୍ଟସ୍ ହବାର ଚାନ୍ସେସ୍, ଯୋଉଟାକି ମୁଁ ପ୍ରଥମେ କହିଲି, ସେଇଟା ରହିବ, ତାକୁ ଆମେ ସଲ୍ଭ କରିବା। Yes no?
ଆଜ୍ଞା ମ୍ୟାଡ଼ାମ।
ତେଣୁ ଗୋଟେ ହେଉଛି ଆପଣ ଡକ୍ଟରକୁ ଭିଜିଟ୍ କରିବେ, ମେଡିସିନ ଖାଇବା, ସେ ପାର୍ଟଟା ମୁଁ କହିବିନି, ମୁଁ କହିବି ଏନର୍ଜି ହିଲିଂ ବିଷୟରେ।
ହଁ ମ୍ୟାଡ଼ାମ।
ଆଉ ମୁଁ ଦେଖିଛି, ଆପଣ ବି ଶୁଣିଥିବେ କି ବଡ଼ରୁ ବଡ଼ ରୋଗ ରେକି ଦ୍ୱାରା ସଲ୍ଭ ହେଇପାରେ। ଆଉ ତାଙ୍କର ଏମିତି ବଡ଼ରୁ ବଡ଼ ରୋଗର କିଛି ସିମ୍ପଟମ୍ସ ଦେଖାଉନି, କିଛି ମେଜର ଡିଜିଜ୍ ଅଛି?
ନାଇଁ ମ୍ୟାଡ଼ାମ, ସେମିତି ତ ନାହିଁ, ତଥାପି ସେ ବ୍ଲଡ ପ୍ରେସର ମେଡିସିନ ଖାଉଛି।
ହଁ, ମୁଁ ସେୟା କହିଲି ନା, ହିଟ୍ ରିଲେଟେଡ୍ ଇସ୍ୟୁଜ, ହିଟ୍ ଆଉ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ଡିଜିଜ୍ ଦିଟାକ ହିଁ। ବିପି ଠିକ୍ ଅଛି, ବଟ୍ ତାଙ୍କର ଏମିତି ମେଜର ଗୋଟେ ଲାଇଫ୍ ଥ୍ରେଟନିଂ ଡିଜିଜ୍ ଭଳିଆ ଗୋଟେ ହବା ଅପେକ୍ଷା ଗୋଟେ ଲାଇଫକୁ ମେଣ୍ଟେନ୍ କରିକି ଚାଲିଲେ ଯେମିତି ଜୀବନଟା ସୁରୁଖୁରୁରେ ଚାଲିବ, ସେଇଭଳିଆ ସିଚୁଏସନ୍ ଦେଖାହେଉଛି। ମୁଁ ଆପଣଙ୍କୁ ପ୍ରଥମରେ ସେ କଥା କହିଲି, ୟେସ୍ ନୋ?
ଆଜ୍ଞା।
ବର୍ତ୍ତମାନ ଆମେ ଆପଣ ରେକି ଶିଖିବାକୁ ମ୍ୟାମକୁ କୁହନ୍ତୁ। ଆପଣ ଦେଖିବେ, ସେ ଯଦି ରେକି ପ୍ରାକ୍ଟିସ୍ କରିବେ, ବିପିର ମେଡିସିନ ଛାଡ଼ିଯିବ ବୋଲି ତ କହିବିନି, କିନ୍ତୁ କୋଉଠି ନା କୋଉଠି ବହୁତ ବାଲାନ୍ସ ହେଇଯିବ ଲାଇଫ।
ଆଜ୍ଞା ମ୍ୟାଡ଼ାମ।
ଗୋଟେ ଛୋଟ ଛୋଟ କଥାରେ ସିଏ ଚିଡ଼ିଯିବେନି, ରାଗିଯିବେନି, ଭଡ଼ାସ ବାହାର କରିଦେବେନି, ସ୍ମୁଥ ପିସଫୁଲ ଲାଇଫ।
ମ୍ୟାଡ଼ାମ, ହଉଛି।
ରେକି ଦ୍ୱାରା ତ କ୍ୟାନ୍ସର ଭଳିଆ ବଡ଼ ବଡ଼ ବିମାରୀ ଲୋକମାନେ ଠିକ୍ କରିକି ରଖିଛନ୍ତି, ରେମିସନ ରଖିଛନ୍ତି, ଆଉ ତାଙ୍କର ତ ସେ ବହୁତ ଭଲ କରିପାରିବେ।